ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ମହିମା। ଜଗତର ନାଥ ପରମବ୍ରହ୍ମ ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କର ଦେବତା। କୁହାଯାଏ ହିନ୍ଦୁମାନଙ୍କର ଦେବତା, କିନ୍ତୁ ସମଗ୍ର ବ୍ରହ୍ମାଣ୍ଡର ଦେବତା, ସମଗ୍ର ବିଶ୍ୱର ଦେବତା। କୁହାଯାଏ ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ଏକ ରୂପ। ଜଗନ୍ନାଥଙ୍କୁ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ପୂଜା କରାଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚିଛୁ ଜଗନ୍ନାଥଙ୍କ ମନ୍ଦିରରେ। ତେବେ ଆଜି ଆମ ସାଙ୍ଗରେ ଅଛନ୍ତି ପ୍ରଦୀପ ପଣ୍ଡା, ଯିଏକି ଆମ ଜଗନ୍ନାଥ ମନ୍ଦିରରେ ନନା ଅଛନ୍ତି। ତାଙ୍କଠୁ ଆମେ ଜାଣିବା କି ଜଗନ୍ନାଥଙ୍କ ମହିମା ବିଷୟରେ। ତ ନନା, ଆପଣଙ୍କ ପରିଚୟ ଦିଅନ୍ତୁ ଫାଷ୍ଟ।
ଜୟ ଜଗନ୍ନାଥ, ଜୟ ଦଧିବାମନଜୀଉ। ମୋ ନାଁ ହେଉଛି ପ୍ରଦୀପ ପଣ୍ଡା। ମୁଁ ଦଧିବାମନଜୀଉଙ୍କର ସେବାୟତ। କାହିଁ ବଂଶାନ୍ତି ଅନୁକ୍ରମ କାଳରୁ ଆମର ପୂର୍ବପୁରୁଷମାନେ ମନ୍ଦିର ପୂଜା ଆସୁଥିଲେ। ସେଇ ପିଢ଼ି କର୍ମ ଅନୁସାରେ ମୁଁ ବି ଏବେ ପ୍ରଭୁଙ୍କର ସେବା କରିଆସୁଅଛି।
ଧନ୍ୟବାଦ। ତେବେ କୁହନ୍ତୁ କି ଏ କ୍ଷେତ୍ରର ନାମ କ'ଣ ଏବଂ ଏ କ୍ଷେତ୍ରର ହିଷ୍ଟ୍ରି ବିଷୟରେ କିଛି କୁହନ୍ତୁ।
ଏଇ କ୍ଷେତ୍ରର ନାମ ହେଉଛି ବାମନ କ୍ଷେତ୍ର। ଆଉ ଯେଉଁଠି ପୂଜା ପାଉଛନ୍ତି ମହାପ୍ରଭୁ, ସେ ହେଉଛନ୍ତି ଦଧିବାମନଜୀଉ। ଦୀର୍ଘ 600 ବର୍ଷ ପୂର୍ବରେ ଯେତେବେଳେ କଳା ପାହାଡ଼ ଏଠିକାର ଘାଟି ଭାଙ୍ଗି ଦେଇଥିଲା, ଦ୍ୱିତୀୟ ରାମଚନ୍ଦ୍ର ଭଞ୍ଜଦେବ ଆମକୁ ଏଠି ଦଧିବାମନଜୀଉ ପ୍ରତିଷ୍ଠା କରିଥିଲେ, ଯାହାକି କାଳକ୍ରମେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ତ ଗ୍ରାମବାସୀଙ୍କର ସହାୟତା କ୍ରମେ ଆଉ ଆମ ଘର ଲୋକଙ୍କର କିଛି ସହାୟତା କ୍ରମେ ଏଇ ପ୍ରଭୁଙ୍କୁ ଉଦ୍ଧାର କରି ଆଣି ଆମେ ଏଇ ଜାଗାରେ ପ୍ରତିଷ୍ଠିତ କରିଥିଲୁ। ଦୀର୍ଘ 40-50 ବର୍ଷ ଅପେକ୍ଷା ପରେ ମନ୍ଦିରର ନୂତନ ଭବ୍ୟ ମନ୍ଦିର ଦୀର୍ଘ 2 ବର୍ଷ ହେବ ନିର୍ମିତ ହୋଇଛି। ଆଉ ଏଇ ମନ୍ଦିରର ପାର୍ଶ୍ୱ ଦେବାଦେବୀ ହିସାବରେ ମା ବଗଳା, ବିମଳା, ମହାଲକ୍ଷ୍ମୀ ଏଠାରେ ପୂଜା ପାଇ ଆସୁଛନ୍ତି।
ତେବେ ସବୁଠି ତ ଆମେ ଦେଖିଛୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଆନ୍ତି, କିନ୍ତୁ ଏଠି କେବଳ ଦଧିବାମନ କାହିଁକି ପୂଜା କରୁଛନ୍ତି, ଏହାର କିଛି ରହସ୍ୟ?
ହଁ, ଦଧିବାମନଙ୍କର ଅର୍ଥ ହେଉଛି ଠାକୁରଙ୍କର ବାମନ ଅବତାର। ଇଏ ହେଉଛନ୍ତି ଠାକୁରଙ୍କର ବାମନ ଅବତାର, ଦଧିବାମନ ସେ ଯୋଗୁଁ ନାମ ହେଇଛି। ସାରା ଓଡ଼ିଶାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ 64ଟି ଦଧିବାମନ ପ୍ରତିଷ୍ଠା କରିଛନ୍ତି। ହେଲା, ଯେହେତୁ ଦଧିବାମନ ହେଉଛନ୍ତି ଜଣେ ଭବ୍ୟ ମୂର୍ତ୍ତି, ମାନେ ଜଣେ ସିଙ୍ଗିଲ୍ ମୂର୍ତ୍ତି ହିସାବରେ ପୂଜା ପାଆନ୍ତି। ତ ସାରା 64ଟା ଦଧିବାମନ ଭିତରୁ ଇଏ ହେଉଛନ୍ତି ସାରା ଓଡ଼ିଶାରେ ଶ୍ରେଷ୍ଠ, ସବୁଠୁ ପ୍ରଥମରେ ଏଇ ଦଧିବାମନ ଜୀଉ ରହିଛନ୍ତି।
ତେବେ ଜଗନ୍ନାଥଙ୍କ ବିଷୟରେ କିଛି ଇତିହାସ ଆମକୁ କ'ଣ କହୁଛି, ସେ ବିଷୟରେ କିଛି କୁହନ୍ତୁ ନନା।
ଜଗନ୍ନାଥଙ୍କର କଥା ହେଲା, ପ୍ରଥମେ ଆମେ ଜାଣିବା ଜଗନ୍ନାଥ କିଏ। ଜ ଆକାରେ ଜଗତକର୍ତ୍ତା, ଗ ଆକାରେ ଗକାର ରୂପେ ବଳଭଦ୍ରବମ୍, ନ ଆକାରେ ଏକନାଂଶ ସୁଭଦ୍ରବ୍ୟମ, ଥ ଆକାରେ ଥକାର ରୂପୀ ସୁଦର୍ଶନ ଇତି ଚତୁର୍ଧାନାତେ ଜଗନ୍ନାଥ ନାମ ଉଚ୍ୟତେ। ତ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ, ଅନାଥର ନାଥ, ଅନାଥ ନାଥକାନନ୍ଦ, ଅଖଣ୍ଡ ଦୀନନାୟକ, ମଧୁସୂଦନ ଗରୁଡ଼ଗାମୀ ଦୀନନାୟକ ପ୍ରଭୁ ସିଏ। ଜଗନ୍ନାଥଙ୍କ ବିଷୟରେ ଆମେ କ'ଣ କହିବୁ, କିନ୍ତୁ ଯେତିକି ଆମେ ଶୁଣି ଆସିଛୁ, ଜଗନ୍ନାଥଙ୍କର ଉତ୍ପତ୍ତି ନୀଳକଣ୍ଠ ପର୍ବତରେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରି ଆସୁଥିଲେ। ଦୀର୍ଘଦିନ ପୂଜା କରିବା ପରେ ଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଲା କି ମୋତେ ଜଗନ୍ନାଥଙ୍କ ରୂପରେ ଆଣି ପ୍ରତିଷ୍ଠା କରାଯାଉ। ତ ସେ ତାଙ୍କର ସେନାପତି ତାଙ୍କ ନାଁଟା ମନେ ପଡ଼ୁନି, ସେନାପତିଙ୍କୁ ପଠାଇଥିଲେ ନୀଳମାଧବଙ୍କୁ ନେଇ ଆସିବାକୁ। ତ ସେ ରାଜା ବିଶ୍ୱାବସୁଙ୍କର ଝିଅକୁ ବିବାହ କରିଥିଲେ। ବିବାହ କରିସାରିଲା ପରେ ଦିନେ ରାଜା ବିଶ୍ୱାବସୁଙ୍କୁ କହିଥିଲେ ଯେ ମୋତେ ନୀଳମାଧବର ଦର୍ଶନ କରିଦିଏ। ବିଶ୍ୱାବସୁ ତାଙ୍କ ଆଖିରେ କଳା ପଟିକା ବାନ୍ଧି ଦର୍ଶନ କରି ଆଣିଥିଲେ, କାହିଁକିନା ସେ ବାଟ ଅନ୍ୟ କାହାକୁ ନ ଦେଖାନ୍ତୁ ବୋଲି। କିନ୍ତୁ ସେ ଯିବା ସମୟରେ ବାଟରେ ସୋରିଷ ବିଞ୍ଚି ବିଞ୍ଚି ଯାଇଥିଲେ, ଯାହାଫଳରେ କିଛି ଦିନ ମଧ୍ୟରେ ସେଠାରେ ସୋରିଷ ଗଛ ଉଠିଥିବାରୁ ସେ ବାଟକୁ ଚିହ୍ନି ପାରିଥିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନେଇକି ଯେତେବେଳେ ସେ ସେ ଜାଗାରେ ପହଞ୍ଚିଲେ, ସେଠାରୁ ନୀଳମାଧବ ଉଭା ହେଇଯାଇଥିଲେ। ତ ବିଶ୍ୱାବସୁ ସେଇଠୁ ପାଗଳ ହେଇଯାଇଥିଲେ କି ମୋ ପ୍ରଭୁ କୁଆଡ଼େ ଗଲେ। କିଛି ଦିନ ଅନ୍ତରାଳ ପରେ ପୁଣି ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା କି ମୁଁ ଦାରୁ ହିସାବରେ ମହାଦଧିରେ ଭାସିକି ଆସିବି, ମୋତେ ତାକୁ ନେଇକି ନିର୍ମାଣ କରି ପୂଜା କରିବି। ଦାରୁ ଆସିଲା, କୌଣସି ପ୍ରକାର ଶିଳ୍ପୀ ତାକୁ ନିର୍ମାଣ କରିପାରିଲେ। ନିଜେ ବିଶ୍ୱକର୍ମା ଛଦ୍ମବେଶରେ ଏକ ବୃଦ୍ଧର ରୂପ ଧରି ଆସିଲେ। ସିଏ କହିଲେ ମୁଁ ନିର୍ମାଣ 21 ଦିନ ମଧ୍ୟରେ କରିଦେବି, କିନ୍ତୁ 21 ଦିନ ଯେଉଁ କରିବି ନା ମୋତେ କେହି ଦେଖା କରିବେ ନା କୌଣସି ପ୍ରକାର ଦ୍ୱାର ଖୋଲା ରହିବ, ଏକ ନିଶବ୍ଦ ରୁମ୍ରେ ମୁଁ ତା'ର ନିର୍ମାଣ କାର୍ଯ୍ୟ କରିବି। ତ 21 ଦିନ ପର୍ଯ୍ୟନ୍ତ ନା ଖାଇବା ନା ପିଇବା, ନା ମୋତେ କିଏ ଦେଖିବ ନା ମୁଁ କାହାକୁ ଦେଖିବି। ସେଠୁ ସେ ତାଙ୍କର ଅବିରତ ଭାବେ ସେ ଜାଗାରେ କର୍ମ କରିଚାଲିଲେ। 15 ଦିନ ହେବା ପରେ ଭିତରର ଯେଉଁ କାର୍ଯ୍ୟର ଶବ୍ଦ ବନ୍ଦ ହେଇଗଲା। ତ।
ତ ରାଣୀ ଯିଏ ଥିଲେ ଗୁଣ୍ଡିଚା ରାଣୀ, ସେ ଇନ୍ଦ୍ରଦ୍ୟୁମ୍ନ କହିଲେ କି ପ୍ରଭୁ, ଆଉ ଶବ୍ଦ ତ ବନ୍ଦ ହେଇଗଲା, କାଳେ ବୃଦ୍ଧ ଲୋକ ମରି ମରି ଯାଇଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ତ ଆମେ ଟିକେ ଦେଖିବା। ଇନ୍ଦ୍ରଦ୍ୟୁମ୍ନ ମନା କରିଥିଲେ, କିନ୍ତୁ ତଥାପି ସେମାନେ ଅତି ବାଧ୍ୟ କରିବାରୁ ସେ ଦ୍ୱାର ଫିଟେଇ ଦେଖିଥିଲେ। ଦ୍ୱାର ଫିଟେଇ ଦେଖିଲା ପରେ ସେ ବୃଦ୍ଧ ଜଣକ ଉଭା ହେଇଯାଇଥିଲେ ଆଉ ତିନିଟି ଭବ୍ୟ ମୂର୍ତ୍ତି ବିନା ହାତ ଗୋଡ଼ ପାଦ ଥାଇ ସେଠି ପ୍ରତିଷ୍ଠା ହେଇଥିଲେ। ସେଠୁ ଇନ୍ଦ୍ରଦ୍ୟୁମ୍ନ ଦେଖିଲା ପରେ କହିଲେ, ମୋ ଭୁଲ ଯୋଗୁଁ ଠାକୁର ଅଧାଗଢ଼ା ହେଇ ରହିଗଲେ, ମୁଁ ଆତ୍ମାହୁତି ଦେଇଦେବି। ସେ ଯେତେବେଳେ ମହୋଦଧିରେ ଆତ୍ମାହୁତି ଦେବାକୁ ଯାଇଛନ୍ତି, ନାରଦ ତାଙ୍କୁ ଅଟକେଇ କହିଥିଲେ, ନାହିଁ, ତୁମେ ଦିନକରେ ବି ଖୋଲିଥିଲେ କି 21 ଦିନ ଖୋଲିଥିଲେ ବି ପ୍ରଭୁଙ୍କର ଏହି ରୂପରେ ହିଁ ଏଇ କଳିଯୁଗରେ ଅବସ୍ଥାନ ହେବ। ଶେଷରେ କଳ୍କି ଅବତାର ଆସି ୟାଙ୍କୁ ଏଠାରୁ ନେଇଯିବେ ଛତିଆକୁ, ସେଠୁ କଳ୍କି ଯୁଗର କଳିଯୁଗର ଅବସ୍ଥାପନ ଘଟିବ। ସେଇ ଦିନଠୁ ପ୍ରଭୁ ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରୂପରେ ପୂଜା ପାଉଛନ୍ତି।
ତେବେ ଏଇ କ୍ଷେତ୍ରର ମହିମା ବିଷୟରେ କିଛି କହିପାରିବେ? ମାନେ କି ମାଳିକାରେ ଏହା ବିଷୟରେ କିଛି ବର୍ଣ୍ଣନା ହେଇଛି କି?
ହଁ, ପ୍ରଥମେ ହେଲା ମାଦଳା ପାଞ୍ଜି, ଯେଉଁଥିରେ କି ସମସ୍ତ ଓଡ଼ିଶାର ସମସ୍ତ ପ୍ରକାର ମନ୍ଦିରର କିଛି ଇନଫର୍ମେସନ୍ ରହିଥାଏ। ସେ ମାଦଳା ପାଞ୍ଜି ହିସାବରେ ଆମର ମନ୍ଦିରର ନାଁ ଅଛି। ସେଥିରେ ମାଦଳା ପାଞ୍ଜି ହିସାବରେ ଏଠିକାର କ୍ଷେତ୍ର ବ୍ରାହ୍ମଣ କ୍ଷେତ୍ର କରାଯାଇଛି। ତାପରେ ରହିଲା ଏ କ୍ଷେତ୍ରର ମହିମା। ମହିମା ବୋଲିକି ଯେଉଁଠି ଠାକୁରଙ୍କର ଅବସ୍ଥାପନ ଥାଏ ସେଠି ସବୁକିଛି ସମ୍ଭବ ହୁଏ। ତ ଏତେ ବଡ଼ ଭବ୍ୟ ମନ୍ଦିର ତିଆରି କରିବା କୌଣସି ଲୋକ ପକ୍ଷେ ସମ୍ଭବ ନୁହେଁ। ତ ତାଙ୍କର ଆଶୀର୍ବାଦ କରୁଣା ରହିଥିବାରୁ ଏ ଭବ୍ୟ ମନ୍ଦିର ତିଆରି ହେଇଛି। ଏଇଟା ହେଉଛି ସବୁଠୁ ବଡ଼ ମହିମା ଏଠିକାର। ସମସ୍ତେ ଉଜ୍ଜଳ ଉଦାହରଣ ଏଗୁଡ଼ା ସମସ୍ତେ ଦେଖିପାରୁଛନ୍ତି। ଆଉ ପ୍ରଥମ କଥା ହେଲା, ଏଠି ଆମ ପ୍ରଭୁଙ୍କର ପ୍ରଭୁ ବୃଦ୍ଧି ପାଉଛନ୍ତି, ମାନେ ଦିନକୁ ଦିନ ଠାକୁର ଆମର ବଢ଼ୁଛନ୍ତି। ହେଲା ଲୋକ ଯାହାକି ଆମେ ଛୋଟବେଳୁ ଦେଖି ଆସୁଥିଲେ, ଏବେ ବି ଦେଖିବା ପର୍ଯ୍ୟନ୍ତ ପ୍ରଭୁ ବଢ଼ୁଛନ୍ତି। ସେତିକି ହେଲା ଏ ଠାକୁରଙ୍କ ମହିମା। ଆଉ ମାଳିକା ବର୍ଣ୍ଣିତ ରହିଲା, ଯେତେବେଳେ ହୀରାକୁଦ ଭାଙ୍ଗିବ ସେତେବେଳେ ଓଡ଼ିଶାର 9ଟି ଜିଲ୍ଲା ଜଳମଗ୍ନ ହେଇଯିବ, ତା ମଧ୍ୟରେ କଟକ ହେଉଛି ଅନ୍ୟତମ। ଯେତେବେଳେ ଜଳମଗ୍ନ ହେବେ, ପ୍ରଭୁ ଦଧିବାମନଜୀଉ ମାଳିକା ବର୍ଣ୍ଣିତ ହିସାବରେ ଏଇ ଜାଗାକୁ ରକ୍ଷା କରିବେ। ବାମନ କ୍ଷେତ୍ରକୁ ପ୍ରଭୁ ଦଧିବାମନଜୀଉ ଘଣ୍ଟ ଘୋଡ଼େଇ ସର୍ବସର୍ବଦା ରଖିବେ।
ତେଣୁ ଆମେ ଜାଣିଲେ କି ନନାଙ୍କ ଦ୍ୱାରା କହିଥିବା ବାଣୀକୁ କି କିପରି ସେ ପୁରା ଏକ୍ସପ୍ଲେନ୍ କଲେ କି ଦଧିବାମନ ଜୀଉଙ୍କର ମନ୍ଦିରରେ କିପରି ମାଳିକା ବିଷୟରେ ଲେଖା ହେଇଯାଇଛି। ଏବେ ଆମେ ଜାଣିବା କି ଏଇ ଜାଗାଟା କେଉଁଠି ଏବଂ ଆପଣ କେମିତି ଏଠାକୁ ଆସିପାରିବେ।
ଏ ଜାଗା ହେଉଛି କଟକରୁ ମେନ୍ ରୋଡ଼ ଉପରେ ଭୁବନେଶ୍ୱର ଉପରେ ଆସୁଥିବା କାଠଯୋଡ଼ି ବ୍ରିଜରେ, କାଠଯୋଡ଼ି ବ୍ରିଜ ଏଣ୍ଡରୁ 2 କିଲୋମିଟର ଉରାଳି ବାମନ କ୍ଷେତ୍ରରେ ଆସିଲେ ଏ ମନ୍ଦିରର ଦର୍ଶନ କରିପାରିବେ। ଏଠି ପ୍ରାୟ 6ଟି ମନ୍ଦିର ଅଛି। 6ଟି ମନ୍ଦିର ରହିଲେ ପ୍ରଭୁ ଦଧିବାମନଜୀଉ, ମା ବଗଳା, ମା ବିମଳା, ମହାଲକ୍ଷ୍ମୀ, ଆଉ ତଳେ ଅଛନ୍ତି କପିଳେଶ୍ୱର ମହାଦେବ, ଆଉ ସେପଟ ଲାଷ୍ଟରେ ଅଛନ୍ତି ରାମଗାଦି ମହାବୀର। ଏକାଠି 6ଟା ମନ୍ଦିର ଦର୍ଶନ କରିପାରିବେ। ଅତି ଭବ୍ୟ ମନ୍ଦିର, ତ ଥରେ ଆସି ନିଶ୍ଚିତ ଦର୍ଶନ କରି ଯାଆନ୍ତୁ।
ନାଁଟା କ'ଣ?
ମୋ ନାଁ ହେଉଛି ଶ୍ରୀ ଅଚ୍ୟୁତାନନ୍ଦ ପଣ୍ଡା। ଲକ୍ଷ୍ମୀ ମନ୍ଦିରର ସେବକ ମୁଁ। ଆଉ ଏଠି ମହାଲକ୍ଷ୍ମୀଙ୍କର ଏଠି ମୁଁ ସେବା ପ୍ରତିଦିନ କରେ। ଆଉ ଲକ୍ଷ୍ମୀଙ୍କର ଯେତେ ନୀତିକାନ୍ତି ହୁଏ, ଆମେ ଏଠି ସୁଚାରୁ ରୂପେ ପାଳନ କରୁ।
ତେବେ ମାଆଙ୍କର କିଛି ମହିମା ଆଉ କିଛି ପୂଜା ପର୍ବ କ'ଣ ସବୁ ହୁଏ, ଟିକେ ଏକ୍ସପ୍ଲେନ୍ କରନ୍ତୁ।
ମାଆଙ୍କର ତ ଏଠି 12 ମାସରେ 13 ପର୍ବ ହୁଏ। ଗୋଟେ ହେଉଛି ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ତାପରେ ହେରା ପଞ୍ଚମୀରେ ମା ଏଠୁ ଯାଆନ୍ତି ଜଗନ୍ନାଥଙ୍କ ରଥ ଭାଙ୍ଗିବା ପାଇଁ। ତାପରେ ଏଠି ସବୁ ମହାଲକ୍ଷ୍ମୀଙ୍କର ବହୁତ ପ୍ରକାର ପର୍ବପର୍ବାଣି ଏଠି ସୁଚାରୁ ରୂପେ ପାଳନ କରାଯାଏ।
ଆଉ ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଲା?
ଜୟ ଜଗନ୍ନାଥ, ଜୟ ଦଧିବାମନ। ଏହା ହେଉଛି ବାମନ କ୍ଷେତ୍ର। ଯଦି ଏଠି ଆମର ଦଧିବାମନ ଜୀଉ ଆମର ଏଠି ପୂଜା ପାଇ ଆସୁଛନ୍ତି। ଗତ ବର୍ଷ 2022 ଏପ୍ରିଲ ମାସରେ ମନ୍ଦିରର ପ୍ରତିଷ୍ଠା ହେଲା। ବହୁତ ପୁରାତନ ମନ୍ଦିର, କିନ୍ତୁ ମନ୍ଦିର ଛୋଟ ଥିଲା। ଏବେ ଏପ୍ରିଲ ମାସରେ, 2022 ଏପ୍ରିଲ ମାସରେ ମନ୍ଦିର ନୂତନ ରୂପରେ ହେଇ ପ୍ରତିଷ୍ଠା ପାଇ ଠାକୁର ଏଇଠି ପୂଜା ପାଇ ଆସୁଅଛନ୍ତି। ମନ୍ଦିରର ଏବେ ଆହୁରି ବହୁତ ଉନ୍ନତି ହେବାର ଅଛି, ଆହୁରି ବହୁତ ପ୍ରକାରର ମନ୍ଦିରର କାର୍ଯ୍ୟକ୍ରମ ହେବାର ଅଛି। ଏମିତି ଠାକୁରଙ୍କ ଲୀଳା ଥିଲେ ବହୁତ ମନ୍ଦିର ଆହୁରି ଡେଭଲପ୍ କରିବ।
ଟିକେ ଲୋକେସନଟା ଆଜ୍ଞା କହିଦିଅନ୍ତୁ, ଯେଉଁଥିରେ କି ଆମ ଦର୍ଶକମାନେ ଏଠିକି ଆସିକି ପହଞ୍ଚି ପାରିବେ।
ଆମର ହେଉଛି କଟକର କାଠଯୋଡ଼ି ନଦୀ କୂଳରେ ହେଲା ଆମର ଉରାଳି ଗ୍ରାମରେ ଦଧିବାମନଜୀଉଙ୍କ ମନ୍ଦିର ଏଠି ସ୍ଥାପିତ ହୋଇଅଛି।
ତେଣୁ ଆପଣ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତେବେ ନନାଙ୍କ କହିଥିବା ଆଡ୍ରେସରେ ଆସି ପହଞ୍ଚନ୍ତୁ। ଆମେ ଡିସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଲୋକେସନ୍ର ଡିଟେଲ୍ସ ଦେଇଦେବୁ। ଜାଣିପାରିଲେ କି କିପରି ଆସିବେ ଏଠାକୁ। ତ ଏତିକି କରିକି ଆମେ ଆମର କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଧନ୍ୟବାଦ।